ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ତାଲ ମ୍ୟୁଜିକ୍ର ଷ୍ଟୁଡ଼ିଓ ପାଖରେ। ରଥଯାତ୍ରା ଉପଲକ୍ଷେ ଚାଲିଛି ଗୋଟେ ଭଜନର ରେକର୍ଡ଼ିଂ ଏବଂ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଟ୍ୟାଲେଣ୍ଟେଡ଼ ସିଙ୍ଗର ରୋଜାଲିନ୍ ସାହୁ, ଯାହାକୁ ଆପଣ ହେଲା ମୋତେ ପ୍ରେମ ଜ୍ୱର, ମୁଁ ଦିବାନା ତୋ ପାଇଁ ଭଳି ମୁଭିରେ ଶୁଣିଥିଲେ। ତ କ'ଣ କହିବେ?
ପ୍ରଥମେ ତ ମାନେ ଆଗକୁ ଆସୁଛି ରଥଯାତ୍ରା ଆଣ୍ଡ ରଥଯାତ୍ରା ପାଇଁ ହିଁ ଗୋଟେ ବହୁତ ହି ସୁନ୍ଦର ଭଜନ କ୍ୟାସେଟ୍ ତିଆରି କରାଯାଉଛି ସବୁ ଦର୍ଶକମାନଙ୍କ ପାଇଁ, ସବୁ ଓଡ଼ିଆ ଶ୍ରଦ୍ଧାଳୁ, ଜଗନ୍ନାଥ ଶ୍ରଦ୍ଧାଳୁମାନଙ୍କ ପାଇଁ। ତ ମୁଁ ଯେଉଁଟା ଗାଇଛି ସେଇଟା ବହୁତ ହି ଗୋଟେ ସୁନ୍ଦର ଭଜନଟେ, ଯେଉଁଟାକୁ ଲେଖିଛନ୍ତି ମମତା ରାଉତ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଟୁବୁ ଭାଇ ଆଣ୍ଡ ସେ ନିଜେ ରେକର୍ଡ଼ିଷ୍ଟ ବି। ଆଣ୍ଡ ତା ସାଙ୍ଗରେ ମୁଁ ନିହାତି thank you କହିବାକୁ ଚାହିଁବି ତାଲ ମ୍ୟୁଜିକ୍ର ପ୍ରଡ୍ୟୁସର ଦେବା ଭାଇଙ୍କୁ, ମୋତେ ଗୋଟେ ଏତେ ସୁନ୍ଦର ଚାନ୍ସ ଦେଇଥିବା ପାଇଁ, ଗୋଟେ ଏତେ ସୁନ୍ଦର ଭଜନ ମୋତେ ଗାଇବାକୁ ଚାନ୍ସ ଦେଇଥିବା ପାଇଁ। ତ ଏଗେନ୍ ସମସ୍ତଙ୍କୁ, lyricist and music director, music arranger, ସମସ୍ତଙ୍କୁ ମୁଁ thank you କହିବାକୁ ଚାହିଁବି from the core of my heart. And ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ନିହାତି ଭଜନ ଗୁଡ଼ିକ ଶୁଣନ୍ତୁ। ବହୁତ ମନଛୁଆଁ ସୁନ୍ଦର ଭଜନ ଗୁଡ଼ିକ ହେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭଲ ଲାଗିବ।
କ'ଣ କହିବେ ଆପଣ? ୟା ପୂର୍ବରୁ ଫିଲ୍ମରେ ରୋମାଣ୍ଟିକ୍ ଗୀତ ଗାଉଥିଲେ ବା ଆଲବମ୍ରେ ଯାହା ଥିଲା ଭଜନ, ୟା ଭିତରେ ଡିଫରେନ୍ସ କ'ଣ ରହିଛି ଜଣେ କଣ୍ଠଶିଳ୍ପୀ ହିସାବରେ?
ଡିଫରେନ୍ସ ଆକ୍ଚୁଆଲି ମୁଁ କିଛି ଭାବେନି ପର୍ସନାଲି, because ସଙ୍ଗୀତ ହେଉଛି ସଙ୍ଗୀତ। କେତେବେଳେ ସେଇଟା ଆଧୁନିକ ହେଇପାରେ, କେତେବେଳେ ଭଜନ ହେଇପାରେ, ମାନେ ତା'ର ସବୁ ଫର୍ମ ଅଲଗା ଥାଏ, କିନ୍ତୁ ସେଇଟା ମ୍ୟୁଜିକ୍ ହିଁ। ତ ମ୍ୟୁଜିକ୍ର ଗୋଟେ ଗୋଟେ ଫର୍ମ, ତ ସବୁ ଗୀତକୁ ମୁଁ ଚାହେଁ ଯେ ଯେମିତି ମୁଁ ଜଷ୍ଟିଫାଏ କରିପାରିବି। ମାନେ ଗୋଟେ ଆଧୁନିକ ଗୀତ ହେଲେ ସେଇଟାକୁ ସେଇ ୱେରେ ଗାଇବାର ଅଛି ଆଣ୍ଡ ଗୋଟେ ଭଜନ ହେଲେ ସେମିତି ଭାବର ସହିତ ଗାଇବାର ଅଛି। ତ ମୁଁ ସେୟା ଫିଲ୍ କରେ ଯେ ଯାହା ବି ଗୀତ ମିଳୁ, ସେଇଟାକୁ ଆମେ 100% ଦେଇକି ଭଲସେ ଗାଇବାର ଅଛି ସିଙ୍ଗର୍ସ ମାନେ। ତ ବାସ୍ ସେତିକି ହିଁ ଡିଫରେନ୍ସ, ଆଉ କିଛି ଡିଫରେନ୍ସ ନାହିଁ।
ଫିଲ୍ମ କଥା ଯଦି ଆମେ ଉଠିବା, ହେଲା ମୋତେ ପ୍ରେମ ଜ୍ୱର ଆପଣଙ୍କ ଲାଷ୍ଟ ମୁଭି ଥିଲା। ୟା ପରେ ଆମେ ଫିଲ୍ମରେ ଆପଣଙ୍କୁ ଶୁଣିବାକୁ ପାଉନୁ। ତ ଆଗାମୀ ପ୍ରୋଜେକ୍ଟ ସବୁ କ'ଣ ଅଛି, ତା ବିଷୟରେ କ'ଣ କହିବେ?
ଆକ୍ଚୁଆଲି ମଝିରେ ମୋର ଟିକେ ପଢ଼ାପଢ଼ି ରହିଯାଇଥିଲା, ସେଇଥିପାଇଁ ମୁଁ ଟିକେ ପଢ଼ାରେ ଟିକେ ଷ୍ଟଡ଼ିରେ ବେଶୀ ମନ ଦେଇଥିଲି। ଆଣ୍ଡ ଏବେ ପୁଣି ସରିଲା ପରେ ମୁଁ ନିହାତି କମ୍ ବ୍ୟାକ୍ କରିବି। ନିହାତି ଆଗକୁ ମୋର ଦର୍ଶକମାନଙ୍କ ପାଇଁ ନିହାତି କିଛି ଭଲ ଗୀତ ନିହାତି ଶୁଣିବାକୁ ଚାହିଁବି ଇନ୍ ଫ୍ୟୁଚର୍। Thank you.
ଲାଷ୍ଟରେ ଆମର ରଥଯାତ୍ରା ପାଇଁ ଓଡ଼ିଆ ଦର୍ଶକମାନଙ୍କୁ ବା ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣଙ୍କ ଭଜନକୁ ନେଇ କ'ଣ କହିବେ?
ଯେମିତି କହିଲି ଯେ ସୁନ୍ଦର ହେଇଛି ଭଜନ, ଲିରିକ୍ସ ବହୁତ ସୁନ୍ଦର ହେଇଛି, ପୁରା ଭାବର ସହିତ ଗୀତଟି ବନା ହେଇଛି। ତ ମୁଁ ଭାବୁଛି ଯେ ସେଇ ଭାବଟା ଆମ ଦର୍ଶକମାନଙ୍କୁ ବି ଛୁଇଁବ ଆଣ୍ଡ ସେମାନେ ବହୁତ ମାନେ ଭଲ ପାଇବେ ସବୁତକ ଭଜନ ଗୁଡ଼ିକୁ। ସବୁତକ ଗୀତ ମନଛୁଆଁ ହେଇଛି, ସବୁ ଭଲ ଭଲ ସିଙ୍ଗର୍ସ ମାନେ ଗାଇଛନ୍ତି, ଓଡ଼ିଶାର ବହୁତ ହି ପପୁଲାର ସିଙ୍ଗର୍ସ ମାନେ ଗାଇଛନ୍ତି। ତ ସମସ୍ତଙ୍କୁ ସବୁ ଗୀତ ଗୁଡ଼ାକ ଭଲ ଲାଗିବ ମୁଁ ଭାବୁଛି।
ଯଦି ଆମେ ଆପଣଙ୍କ କଥା କହିବା, ତାହେଲେ ଆପଣ ୟା ପୂର୍ବରୁ ରିଆଲିଟି ଶୋରେ ପାର୍ଟିସିପେଟ୍ କରି ସେଥିରେ ବି ସକ୍ସେସ୍ ହେଇଥିଲେ ଏବଂ ମୁଭିରେ ବି ସକ୍ସେସ୍ ହେଇଛନ୍ତି। ତ ଆଗକୁ ପ୍ଲାନିଂ କ'ଣ ରହିଛି, ବଲିଉଡ଼ କି ଅନ୍ୟ କୌଣସି ଲାଙ୍ଗୁଏଜରେ ଗୀତ ଗାଇବାର?
ନିହାତି ମୋର ତ ଗୋଟେ ଡ୍ରିମ୍ ଅଛି ଯେ ମୁଁ ବଲିଉଡ଼ରେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ। ମୋର ପ୍ୟାରେଣ୍ଟସ୍ ମାନଙ୍କର ସେଇଟା ଡ୍ରିମ୍ ବି। ତ ଚେଷ୍ଟା ତ ନିହାତି ମୁଁ ଜାରି ରଖିଛି, ପ୍ରାକ୍ଟିସ୍ କରୁଛି। ନିହାତି ମୁଁ ଯଦି କେବେ ଓଡ଼ିଶାକୁ ବାହାରେ ରିପ୍ରେଜେଣ୍ଟ କରିପାରିଲି, ତ ସେଇଟା ମୋ ପାଇଁ ମୋତେ ବହୁତ ଖୁସି ଲାଗିବ ଆଣ୍ଡ ମୁଁ ସମସ୍ତଙ୍କୁ ମାନେ ଖୁସି କରେଇ ପାରିବି, ମାନେ ମୋ ଫ୍ୟାମିଲି ଆଣ୍ଡ ମୋର ସବୁ ଫଲୋଅର୍ସମାନଙ୍କୁ। ତ ମୁଁ ନିହାତି ଏବେ ପ୍ରାକ୍ଟିସ୍ ଜାରି ରଖିଛି ଆଣ୍ଡ ଚେଷ୍ଟା କରି ରହିଥିବି ସବୁବେଳେ।
Thank you so much and all the best for your future.
Thank you.
ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅଭୟ ମଲିଆ। ଆଜି ଗୋଟେ ଖୁବ୍ ସୁନ୍ଦର ଗୀତ, ଜଗନ୍ନାଥଙ୍କର ସୁଲଳିତ ଭଜନ ମୁଁ ଗାଇବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଗୀତଟି ତାଲ ମ୍ୟୁଜିକ୍ ରିଲିଜ୍ ହେବ ବର୍ତ୍ତମାନ ରିସେଣ୍ଟଲି, ଜଗନ୍ନାଥଙ୍କୁ ନେଇକରି। ବହୁତ ସୁନ୍ଦର ହେଇଛି ଏ ଗୀତର ଲେଖା, ମମତା ରାଉତ ଲେଖିଛନ୍ତି ମହୋଦୟା ଏବଂ ଗୀତକୁ ମଧ୍ୟ ତାଲ ମ୍ୟୁଜିକ୍ ସ୍ପନ୍ସର କରୁଛି, ରିଲିଜ୍ କରୁଛି। ଆପଣମାନେ ଏହାକୁ ଏନ୍ଜୟ କରନ୍ତୁ। Hope you will appreciate all. Thank you very much. Thank you.
ଆସିଲା ଘୋଷ ଜାତ, ଚାଲ ନନ୍ଦୀ ଘୋଷ, ଜଗା କାଳିଆକୁ ନେଇ ଗୁଣ୍ଡିଚା ପାଖ, ଗୁଣ୍ଡିଚା ପାଖ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ତାଲ ମ୍ୟୁଜିକ୍ର ଷ୍ଟୁଡ଼ିଓ ପାଖରେ, ଯେଉଁଠି ଚାଲିଥିଲା ଗୋଟେ ଜଗନ୍ନାଥ ଭଜନ, ରଥଯାତ୍ରା ଉପଲକ୍ଷେ ଆସୁଛି। ଏବଂ ଆମ ସାଙ୍ଗରେ ଯିଏ ଅଛନ୍ତି, ସେ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭୟ, ଯାହାକୁ ଆପଣ ରହିଛି ରହିବି ତୋରି ପାଇଁ ଏବଂ ରାକ୍ଷୀ ବାନ୍ଧିଲେ ରଖିବ ମୋ ମନ ଖାଲି ତୋରି ପାଇଁ, ଯେଉଁ ଗୀତ କହିବେ, ଯେଉଁ ଛୋଟ ପିଲାଙ୍କ ଗୀତ କହିବେ, ସବୁ ଫିଲ୍ମରେ ସେ ଗାଉଥିଲେ।
ମୋ ମନ ଖାଲି ତୋରି ପାଇଁ,
ଏବେ କିନ୍ତୁ ଚେହେରା ବଦଳି ଯାଇଛି ଏବଂ ବୟସ ବଦଳି ଯାଇଛି। କ'ଣ କହିବେ ଭଜନକୁ ନେଇ?
Thank you.
ବହୁତ ସୁନ୍ଦର। ଧନ୍ୟବାଦ ଦେବି ସର୍ବପ୍ରଥମେ ତାଲ ମ୍ୟୁଜିକକୁ ଏବଂ ଦେବାଶିଷ ମଲ୍ଲିକ ମହୋଦୟଙ୍କୁ ଧନ୍ୟବାଦ ଦେବି, ଗୋଟେ ସୁନ୍ଦର ଅପରଚ୍ୟୁନିଟି ମୋତେ ଦେଇଛନ୍ତି। ଏବଂ ମୁଁ ତ ତାଙ୍କର ବୋଧେ ତାଲ ମ୍ୟୁଜିକରେ ବୋଧେ 50 ଏବଭ୍ ଗୀତ ମୁଁ ଗାଇସାରିଲିଣି। ଆଉ ଧନ୍ୟବାଦ ଦେବି ଦେବାଶିଷ ମଲ୍ଲିକ ସାର୍ଙ୍କୁ, ବହୁତ ସୁନ୍ଦର ମୋତେ କମ୍ପୋଜିସନ୍ ଗୀତ ଗାଇବା ଦେଇଛନ୍ତି। ଏବଂ ଜଗନ୍ନାଥଙ୍କୁ ନେଇକରି ଏଇ ଟାଇପ୍ର ଗୀତ ଆଜିକା ଡେଟ୍ରେ ହେବା କଥା। ଯେଉଁ ଗୀତଟା ଥିଲା ଆସିଲା ନନ୍ଦୀ ଘୋଷ ଆସିଲା, ଯେଉଁ ଗୀତଟା ବି ହେଇଛି, ଏକ୍ଜାକ୍ଟ ମୁଁ ଲିରିକ୍ସ ଭୁଲିଗଲି, ବଟ୍ ତଥାପି ମଧ୍ୟ ଏତେ ସୁନ୍ଦର ସେ ଗୀତକୁ କରିଛନ୍ତି, ମାନେ I have no words. ମୋ ଲୋମ ଟାଙ୍କୁରି ଯାଉଥିଲା ଯେତେବେଳେ ମୁଁ ଗାଉଥିଲି, ମୋତେ ଜଗନ୍ନାଥଙ୍କ ପାଖକୁ ନେଇଗଲା। ମାନେ ମୁଁ ଭାବିଲି ଯେ ମୁଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ବୋଧେ ପଳେଇଲି, ମୁଁ ଜଗନ୍ନାଥଙ୍କ ପାଖରେ ଗାଉଛି। ଆପଣ ବିଲିଭ୍ କରିବେନି, ମୋ ଆଖିରୁ ଲୁହ ପଳେଇ ଆସିଲା। ବହନ କରନ୍ତୁ। ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ସେ ମହୋଦୟାଙ୍କୁ ଯିଏ ଲେଖିଛନ୍ତି ଗୀତ ସୁନ୍ଦର ଭାବରେ, ବଡ଼ ଭଉଣୀ ମୋର ମମତା ରାଉତ ମହୋଦୟା, ବହୁତ ସୁନ୍ଦର ତାଙ୍କର ଗୀତ ଲେଖା ଏବଂ ଜଗନ୍ନାଥଙ୍କୁ ପାଖକୁ ନେଇଯିବ ଏ ଗୀତ। ଏବଂ ସ୍ପେଶିଆଲି ମୁଁ କହିବି ରଥଯାତ୍ରା ଉପଲକ୍ଷେ ଗୀତ ଆସୁଛି, ଆପଣମାନେ ଏନ୍ଜୟ କରନ୍ତୁ। ଏବଂ ବହୁତ ସୁନ୍ଦର ଗୀତରେ ଭେଟି ଦେବାକୁ ଯାଉଛି ମୁଁ ଏବଂ ଆପଣମାନଙ୍କୁ ଆପ୍ରିସିଏସନ୍ ଲାଗିଥିବ ବୋଲି ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଆପଣମାନଙ୍କୁ ସମ୍ମତି ଜଣାଉଛି। ଏ ଗୀତ ନିହାତି ବହୁତ ଉଚ୍ଚକୋଟୀର ମନୋରଞ୍ଜନ ଭରା ହେଇଛି, ଆପଣଙ୍କୁ ନିହାତି ଭଲ ଲାଗିବ।
ଦେଖିବାକୁ ଗଲେ ଅନେକ ମୁଭିରେ ଗୀତ ଗାଇଲେଣି, ବହୁତ ଗୁଡ଼ାଏ ମୁଭିରେ ଆପଣ 30-40 ଉର୍ଦ୍ଧ୍ୱ ମୁଭିରେ ଗୀତ ଗାଇଛନ୍ତି, ଆଲବମ୍ ଗୁଡ଼ାଏ ଗାଇଛନ୍ତି। ଯେତେବେଳେ ଭଜନ ଗାଇବାକୁ ପଡ଼େ, ଡିଫରେନ୍ସ କ'ଣ ଆସେ? ଗୋଟେ ସଙ୍ଗୀତ କଣ୍ଠଶିଳ୍ପୀ ହିସାବରେ ଆପଣ କ'ଣ ପ୍ରିପେୟାର ହୁଅନ୍ତି ଯେତେବେଳେ ଆପଣଙ୍କୁ ଜଗନ୍ନାଥ ଭଜନର ଅଫର୍ ଦିଆଯାଏ?
ଜଗନ୍ନାଥ ଭଜନ ଶୁଣନ୍ତୁ, ଯେକୌଣସି ଭଜନ ହଉ, ଏବେ ମଧ୍ୟ ମୁଁ ଗାଇଥିଲି ଶଙ୍କର ଶଙ୍କର, ଗୋଟେ ଶିବଙ୍କର ଭଜନ ଥିଲା ଜାଗରରେ, ବା ତାଲ ମ୍ୟୁଜିକ୍ ତରଫରୁ ରିଲିଜ୍ କରିଥିଲେ, ମୋତେ ଦେବାଶିଷ ସାର୍ ସୁଯୋଗ ଦେଇଥିଲେ। ଏବଂ ଗୀତ ଶୁଣନ୍ତୁ, ଗୀତ ସବୁ ଜାଗାରେ ଠିକ୍ ଅଛି, ଗାଇବା ଲୋକ ଉପରେ ଡିପେଣ୍ଡ କରେ। ଗୋଟେ ସିଙ୍ଗରର ସେଇଟା ପ୍ୟାସନ୍, ସେ କେମିତି ଭାବରେ ଗାଇପାରେ। ଭଜନକୁ ଭାବରେ ଗାଇବା ଦରକାର, ମଡ଼ର୍ଣ୍ଣ ସଙ୍ଗକୁ ରୋମାଣ୍ଟିକ୍ ଫିଲିଙ୍ଗସରେ ଗାଇବା ଦରକାର, ଓଡ଼ିଶୀକୁ ଓଡ଼ିଶୀ ଫର୍ମାଟ୍ରେ ଗାଇବା ଦରକାର, ତ କ୍ଲାସିକାଲ କ୍ଲାସିକାଲ। ତ ଗାଇବା ଲୋକ ଉପରେ ଡିପେଣ୍ଡ କରେ, ଗୋଟେ ସିଙ୍ଗର ବା ମ୍ୟୁଜିକ୍ ଡାଇରେକ୍ଟରକୁ ଫଲୋ ମାନେ ଡିପେଣ୍ଡ କରେ, ଡିପେଣ୍ଡ ଅନ୍ ହିମ୍। ତ ମୁଁ କହିବି ଜଗନ୍ନାଥଙ୍କର ଯେଉଁ ଭଜନଟି ମୁଁ ଆଜି ଗାଇଛି, ଆସିଲା ଘୋଷ ଜାତ ଚାଲ ନନ୍ଦୀ ଘୋଷ ଜଗା କାଳିଆ କୁଲାଲା ଗୁଣ୍ଡି, ମୁଁ ଲେଖାଟା ଭୁଲି ଯାଇଛି, ଗୁଣ୍ଡିଚା ଜାତ, ଏତେ ସୁନ୍ଦର ସେ ଲେଖା। ବର୍ତ୍ତମାନ ମୋତେ ଲାଗୁଛି ବୋଧେ ଆଜି ହୋଲ୍ ଡେରେ ମୁଁ ରେକର୍ଡ଼ିଂ ଫ୍ଲୋରୁ ଆସିଲେ, ଆପଣ ମୋର ଭିଡ଼ିଓ କ୍ଲିପ୍ସ ନେଇଛନ୍ତି, ମୋତେ ହୋଲ୍ ଡେ ମୋତେ ଲାଗିବ ବୋଧେ ଗୀତ ମୁଁ ରିନାଉଣ୍ଡିଂ କରି। ମୋତେ I am feeling really glad to having this such opportunity by Tal Music. Special thanks to once again Tal Music and the entire family members of Tal Music. Thanks to Debashish sir, Debashish Mallick sir. ମୁଁ ଆଉ ଥରେ କଂଗ୍ରାଚୁଲେସନ୍ ଜଣେଇବି। He is a very honest person and very talented. ଖାଲି ଆପଣ ଜାଣିବେନି, ଦେବାଶିଷ ସାର୍ ଜଣେ not only particular producer, he is one and only the legendary writer of Odia industry. ବହୁତ ସୁନ୍ଦର ଗୀତ ସେ ଲେଖିଛନ୍ତି ଏବଂ ତାଙ୍କ କମ୍ପୋଜିସନ୍, ତାଙ୍କ ଲେଖାରେ ମୁଁ ବହୁତ ଗୀତ ବୋଧେ ଗାଇଛି। ମୋତେ ଲାଗୁଛି ବୋଧେ ଏଇଟା ବୋଧେ 60 ନମ୍ବରରେ ପଡ଼ିବ ଗୀତ ବୋଧେ, ତାଲ ମ୍ୟୁଜିକ୍ରେ ଏତେ ଗାଇଛି। ଆଉ ଆଶା କରୁଛି ଅଗଣିତ ଶ୍ରୋତାମାନଙ୍କୁ ମୋର ଶ୍ରୀଗୁଣ୍ଡିଚା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା, ମୋ ତରଫରୁ ପ୍ରଣାମ। ଏବଂ ଗୀତକୁ ଭଲ ଭାବରେ ଶୁଣନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜଗନ୍ନାଥଙ୍କ ପାଖକୁ ଏ ଗୀତ ଆପଣଙ୍କୁ ଟାଣି ନେଇପାରିବ ସେ ଶ୍ରୀକ୍ଷେତ୍ର ଧାମକୁ ଏବଂ ବହୁତ ସୁନ୍ଦର ଗୀତଟେ ଏନ୍ଜୟ କରନ୍ତୁ ବୋଲି ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅଭୟ ମଲିଆ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ଅଭୟ ଏବଂ ଅଲ୍ the best ଆପଣଙ୍କ ଗୀତ ପାଇଁ। ଆମେ ଆଶା କରିବୁ କି ଏଇ ଗୀତ ସବୁ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଛୁଁ ଏବଂ ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି।
Thank you. ମୁଁ ବି ଚାହୁଁଛି ଯେ ମୋର ଯେତିକ ଶ୍ରୋତା ବନ୍ଧୁ ଯେଉଁମାନେ ଅଭୟ ମଲ୍ଲିକକୁ ଭଲ ପାଆନ୍ତି, ଯେଉଁ ଶ୍ରୋତାମାନେ ଆଜି ସେଇମାନଙ୍କୁ ମୁଁ ସ୍ପେଶାଲି ଆଉ ଥରେ ଧନ୍ୟବାଦ ଜଣାଉଛି ଏବଂ special thanks once again, Tal Music ଅଛି ବୋଲି ଆଜି ଆପଣମାନେ ଅଭୟ ମଲ୍ଲିକକୁ ଜାଣିପାରୁଛନ୍ତି। ତ ସର୍ବପ୍ରଥମ ଧନ୍ୟବାଦ ଦେବି ଦେବାଶିଷ ମଲ୍ଲିକ ସାର୍ଙ୍କୁ, ତାଙ୍କ ପାଇଁ once again feeling glad for him for giving me such a beautiful opportunity like this bhajan. ଏ ଗୀତକୁ ଜମା ବି ମିସ୍ କରନ୍ତୁନି, ଗୀତକୁ ନିଶ୍ଚୟ ଭାବରେ ଡାଉନଲୋଡ଼ କରି ଶୁଣନ୍ତୁ ଏବଂ ଆପଣଙ୍କ ମନକୁ ନିଶ୍ଚୟ ଏ ଗୀତ ଛୁଇଁ ବୋଲି ମୋର ଆଶା ଏବଂ ଆକାଂକ୍ଷା। ଧନ୍ୟବାଦ।
ଆପଣଙ୍କ ଯେଉଁ ଭଜନ ଆସୁଛି ରଥଯାତ୍ରା ଉପଲକ୍ଷେ, କ'ଣ କହିବେ? କ'ଣ ନୂଆ ଅଛି ଭଜନ, ଜଗନ୍ନାଥ ଭଜନରେ? ଓଡ଼ିଆ ଦର୍ଶକମାନଙ୍କୁ ଏ ଭଜନକୁ ନେଇ କ'ଣ କହିବେ?
ଏ ଭଜନରେ ନିଆରା ଲେଖା ବି ଅଛି। ଏଥିରେ ଯିଏ ଲେଖିଛନ୍ତି ମୋ ଜଣେ ଅପା ହେବେ, ମମତା ରାଉତ। ଆଉ ଆଜି ସେ କ୍ୟାସେଟ୍ର ଦୁଇଟି ଗୀତ ରେକର୍ଡ଼ିଂ ହେଇଛି। ସିଙ୍ଗର ଅଭୟ ମଲିଆ ଗାଇଛନ୍ତି ଆଉ ରୋଜାଲିନ ସାହୁ ଗାଇଛନ୍ତି। ଦୁଇ ଜଣ ଓଡ଼ିଶାର ବହୁତ ଭଲ ସିଙ୍ଗର, ତାଙ୍କୁ ବି ଘରେ ଘରେ ପରିଚିତ। ଆଉ ତାଙ୍କ ଟୋନ୍ ଏତେ ମଧୁର ହେଇଛି ଏଇ କ୍ୟାସେଟ୍ରେ। ଆଉ ନିଶ୍ଚିନ୍ତ ମୁଁ ଆଶା କରେ ଓଡ଼ିଶାବାସୀଙ୍କୁ ଏଇଟା ଗୀତ ନିଆରା ଭଜନ ଲାଗିବ, କାରଣ ଯେତେବେଳେ ଆମେ ଗୀତ ଡବିଂ ଚାଲିଥିଲା ଏତେ ଖୁସି ଲାଗୁଥାଏ ଗୀତ ଯେମିତି ସତରେ ଶ୍ରୀଗୁଣ୍ଡିଚା ପାଖରେ ଅଛି ଆଉ ଜଗନ୍ନାଥ ପାଖରେ ଅଛନ୍ତି। ଆଉ ମୋର ତ ଗୋଟେ କ୍ୟାସେଟ୍ ରିଲିଜ୍ ଅଛି, ଆଉ ଗୋଟେ କ୍ୟାସେଟ୍ ରିଲିଜ୍ ଅପେକ୍ଷାରେ ଅଛି। ଏଇଟା ଥାର୍ଡ଼ ରଥଯାତ୍ରା ପାଇଁ ଶ୍ରୀଗୁଣ୍ଡିଚା ପାଇଁ ରିଲିଜ୍ ହେବ। ଏଥିରେ ଅଭୟ ରୋଜାଲିନ ସହିତ ଆହୁରି ବି କିଛି ବଡ଼ ବଡ଼ ସିଙ୍ଗର ଅଛନ୍ତି ଯେଉଁମାନେ ଗାଇବେ। ଆଉ ଆଶା ରଖେ ଏ କ୍ୟାସେଟ୍ ବି ନିଆରା ହେଇଛି ଆଉ ଲୋକମାନଙ୍କୁ 100% ଭଲ ଲାଗିବ।
ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ଶ୍ରୋତାମାନଙ୍କୁ କ'ଣ କହିବେ ଏ ଭଜନକୁ ନେଇ ଆପଣ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି କହିବି, ଭଜନ ଶୁଣନ୍ତୁ, ଆମ ଭଳିଆ କମ୍ପାନୀମାନଙ୍କୁ ବଞ୍ଚାନ୍ତୁ। ଆଉ ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ଏତିକି ବିନତି ଅନୁରୋଧ କରୁଛି, ଏଇ କ୍ୟାସେଟ୍ର ଗୀତ 8 ଯାକ ଶୁଣିବାକୁ କେବେ ବି ଭୁଲିବେନି।